ଆକ୍ସନମୁଡ଼ରେ ଗୋପ ପୋଲିସ। ପୋଲିସକୁ ଅଟକ ଘଟଣାରେ 28 ଜଣ ପୁରୁଷ ଓ ମହିଳା ହେଲେ କୋର୍ଟ ଫରୱାର୍ଡ। ମହଙ୍ଗା ପଡ଼ିଲା ଗାଁରେ ପୋଲିସକୁ ଘଣ୍ଟା ଘଣ୍ଟା ଧରି ଅଟକ ରଖିବା ଘଟଣା। ରାତି ଅଧିଆ ଗାଁରେ ଚଢ଼ାଉ କରି ବାନ୍ଧିଲା, ସଙ୍ଗୀନ ଦଫା ଲଗାଇ କୋର୍ଟ ଫରୱାର୍ଡ କଲା। କାହାକୁ ମଧ୍ୟ ଛାଡ଼ିଲା ନାହିଁ ପୋଲିସ। ଶୋଇବା ଅବସ୍ଥାରେ କୋମଳମତି ଶିଶୁମାନଙ୍କ ପାଖରୁ ମାକୁ ଛଡ଼ାଇ ନେବା ସହିତ ବୟସ୍କ ଓ ନାବାଳକଙ୍କୁ ଗିରଫ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ସେପଟେ ପୋଲିସ କବାଟ ଭାଙ୍ଗି ବଳ ପ୍ରୟୋଗ କରି ନିର୍ଦ୍ଦୋଷକୁ ବାନ୍ଧି ନେଇଛି ବୋଲି ଅଭିଯୋଗ ହୋଇଛି। ଗାଁ ଏବେ ଖାଁ ଖାଁ ରହିଥିବା ବେଳେ ଭୋକ ଉପାସରେ ରହିଛନ୍ତି ବୟସ୍କ ବୃଦ୍ଧ ବୃଦ୍ଧା ଓ ପିଲାମାନେ। ପୋଲିସର କୋକୁଆ ଭୟ ଗାଁ ଲୋକଙ୍କୁ ଘାରିଥିବା ବେଳେ ପୋଲିସର ଏହିଭଳି କାର୍ଯ୍ୟର ତଦନ୍ତ କରି ନ୍ୟାୟ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ପୋଲିସ ହତ୍ୟା ଉଦ୍ୟମ, ମହିଳା ପୋଲିସକୁ ଅସଦାଚରଣ, ଚୋରି, ସଂଘବଦ୍ଧ ଆକ୍ରମଣ, ଏସ୍ସି ଏସ୍ଟି ଆକ୍ଟ ଆଦି 18 ଗୋଟି ଦଫା ସଙ୍ଗୀନ ଦଫା ଲଗାଇ 28 ଜଣଙ୍କୁ କୋର୍ଟ ଫରୱାର୍ଡ କରିଛି।
ଆମର ତ ରାତିରେ ତ ଆଇଲେ, ଆମେ ଶୋଇଛୁ ଘରେ ଶାଶୁ ବୋହୂ 2 ଜଣ। ଆଉ ପୁଅ ତ ଡାଇବେଟିସ୍, ପୁଅ ଯାଇଛି ମେଡ଼ିକାଲ କାଲିଠୁ। ଆଉ ସିଏ ତ ରାତିରେ ଆସିବେ ବୋଲି ଆମେ ଜାଣିନୁ। ଆମକୁ ସେଇଥିରୁ କ'ଣ କଲେ, ଧମକା ଚମକା କରି ଦେଖେଇଲେ, କହିଲେ ଏଇ ଚଲ କବାଟ ଖୋଲ, ନହେଲେ ନାଇଁ ବାଡ଼େଇକିରି ମୁହଁ ଫଟେଇ ଦେବୁ, କବାଟ ଭାଙ୍ଗିଦେବୁ। ଏ କଥା କହି ମୁଁ ସେଇଥିରୁ କ'ଣ କଲି, କବାଟ ଯେମିତି ଫିଟେଇ ଦେଲି, ସେ ମାଡ଼ ହେଇଗଲା। ମାଡ଼ ହେଇଗଲା, ମୁଁ ପଡ଼ିଛି, ମୋ ବୋହୂକୁ ନେଇଛୁ। ଆଉ
ମୋ ବୋହୂକୁ ନେଇକିରି ତାରୁ ରାତିରୁ ଉଠି ଶୋଇଛୁ ଆମେ। ସେ ଆସି କବାଟକୁ ଧକ୍କା ପକେଇକି କବାଟ ମେଲା କରିଦେଲା ବେଳକୁ ଆମେ ସେଇଠୁ ଉଠିକିରି ବସିଗଲୁ। ସେଇଠୁ ମୋ ବୋହୂ ଏଘରେ ଶୋଇଥିଲା, କବାଟ ଦେଇ ନେଇ ଶୋଇଥିଲା। ମୋ ବୋହୂକୁ ଭିଡ଼ିକିରି ଆଣି ମୋ ତା ଏଡ଼ିକି ନା ତାର ପୁଅଟି, ଛୋଟିଆ ପୁଅଟି, ତାକୁ ଭିଡ଼ିକିରି ନେଇ ମୋ ନାତି କାନ୍ଦୁଛି। ବୋହୂ କାନ୍ଦିକି ଦୌଡ଼ିକି ଦାଣ୍ଡ ଦୁଆର ମୁଁ ତାକୁ ଠେଲି ଠେଲିକିରି ଧକ୍କା ମାରିକିରି ଘିନିକି ଯାଉନ୍ତି।
ବର୍ତ୍ତମାନ ସମସ୍ତଙ୍କୁ ପେଲା ଠେଲା କରି ମାଡ଼ ଧମକ ଦେଇକି ନେଉଛନ୍ତି। ଏମିତି କରିକି ଅବସ୍ଥାରେ ତାଙ୍କୁ ନେଇକି ଯାଇଛନ୍ତି।
କବାଟ ଯେମିତି ଭାଙ୍ଗିଲେ, ପୋଲିସ ଯାଇକିରି ମୋ ନାତୁଣୀକି ଭିଡ଼ିକିରି ଫୋପାଡ଼ି ଦେଲେ, ମୋ ବୋହୂକୁ ଭିଡ଼ିକିରି ଆଣିଲେ। ପୋଲିସ ଗୋଟେ ପାହାର ପକେଇକିରି ମାରିଦେଲା ଗୋଟେ ଗୋଇଠା ଦେ, ମୁଁ ଯାଇକିରି ଦି ହାତ ଯୋଗାରେ ପଇଲି। ଆଉ ବାଡ଼ିଆ ବାଡ଼ି କରିକିରି ମୋ ବୋହୂକୁ ନେଇଗଲେ।
ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଏବେ ଶ୍ମଶାନ ହୋଇପଡ଼ିଛି ଗୋପ ରେଢୁଆ ଗାଁ। ଭୟରେ ପିଲାଙ୍କଠାରୁ ବୟସ୍କ ସମସ୍ତେ। ସେପଟେ କୋଭିଡ ସମୟରେ ପୋଲିସର ଏଭଳି ଦବଙ୍ଗଗିରି ବିରୋଧରେ ପୋଲିସ କର୍ତ୍ତୃପକ୍ଷ ତଦନ୍ତ କରି ନ୍ୟାୟ ଦିଅନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।